ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ବା ଘୋଷଣା ହୋଇଛି। ତ ଯାହାକି ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ପଇସା ଆପଣଙ୍କୁ ନୂଆଖାଇ ବା ସେପ୍ଟେମ୍ବର ମାସ 8 ତାରିଖ ଦିନ ପ୍ରଦାନ କରାଯିବ। ତ ଯେଉଁଟା ନୂଆ ସରକାର ଘୋଷଣା କରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ନାମକୁ ପରିବର୍ତ୍ତନ କରାଯାଇକି ସିଏମ୍ କିଷାନ ଯୋଜନା ରହିଛି। ତେଣୁ ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେତେ ଚାଷୀ ଭାଇମାନଙ୍କୁ ଏଇ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ଆଉ କେତେ ଟଙ୍କା ଲେଖାଏଁ ମିଳିବ, ଏନେଇ ବହୁତ ସାରା କ୍ୱେଶ୍ଚନ୍ ରହୁଛି। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ ପଇସା ମିଳିବ କି ନାହିଁ, ସେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ବର୍ତ୍ତମାନ ନୂଆ ସରକାର ଘୋଷଣା କରିଛନ୍ତି ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କୁ ନୂଆଖାଇରେ ମିଳିବ। ତ ନୂଆଖାଇ ସେପ୍ଟେମ୍ବର ମାସ 8 ତାରିଖ ପଡ଼ୁଛି, ତେଣୁ ସେଇଦିନ ଚାଷୀଙ୍କ ଖାତାକୁ ପଇସା ଟ୍ରାନ୍ସଫର କରାଯିବ। କଥା ରହୁଛି କେତେ ଟଙ୍କା ମିଳିବ। କାଳିଆ ଯୋଜନାରେ 2000 ଟଙ୍କା ମିଳୁଥିଲା କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ, ତେଣୁ ସେମାନଙ୍କୁ 2000 ଟଙ୍କା ମିଳିବ। ତ ବାକି ରହିଲା ଭୂମିହୀନ ଚାଷୀ। ତେଣୁ ଭୂମିହୀନ ଚାଷୀମାନଙ୍କୁ ଏଠି ମିଳିବ କି ନ ମିଳିବ, ଏନେଇ କୌଣସି ସଠିକ୍ ଇନଫର୍ମେସନ୍ ନାହିଁ। କାରଣ ଯେଉଁ କିଷାନ ଯୋଜନା, ମେନ୍ କିଷାନ ଯୋଜନା, ଯେଉଁ ପିଏମ୍ କିଷାନ ଯୋଜନା, ସେଥିରେ ଭୂମିହୀନ ଚାଷୀମାନଙ୍କୁ ପଇସା ମିଳୁନାହିଁ। କିନ୍ତୁ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କୁ ଆଡ଼୍ କରାଯିବ କି ସେମାନଙ୍କର ନାମ କଟିଯିବ, ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତଥାପି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଥରେ ଆପଣମାନେ ଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ପଇସା ମିଳିବାର ଚାନ୍ସେସ୍ 100% ଅଛି। ତେଣୁ ନୂଆଖାଇ ଦିନ ସ୍ପଷ୍ଟ ହୋଇଯିବ ଯେ କେଉଁମାନଙ୍କୁ ଟଙ୍କା ମିଳିବ, ମିଳିବନି। ନୂଆଖାଇର 1ରୁ 2 ଦିନ ପୂର୍ବରୁ ହିଁ ସ୍ପଷ୍ଟ ହୋଇଯିବ ଯେ କେତେ ଚାଷୀ ଭାଇମାନଙ୍କୁ ମିଳିବ ଆଉ କେତେ ଟଙ୍କା ମିଳିବ। ତେଣୁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତେଣୁ ସମସ୍ତେ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିନେବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you. Jay Jagannath.